ନମସ୍କାର ବନ୍ଧୁମାନେ, ଏ ଦୁନିଆରେ ଯିଏ ବି ସଫଳତା ହେଇଛି ବା ଯିଏ ବି ବଡ଼ ମଣିଷ ହେଇଛନ୍ତି, ଯିଏ ବି ସକ୍ସେସ୍ ହେଇଛନ୍ତି, ଦେଖିବେ ସେମାନଙ୍କର ସମସ୍ତଙ୍କର ହାବିଟ୍ ପ୍ରାୟତଃ ଏକା ପ୍ରକାର। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ 10ଟି ଟିପ୍ସ କହିବି। ଆପଣ ସେଇ 10ଟି ଟିପ୍ସ ସମ୍ପୂର୍ଣ୍ଣ ଭାବରେ ଫଲୋ କରନ୍ତୁ। ଏ 10ଟି ଟିପ୍ସ ସମ୍ପୂର୍ଣ୍ଣ ସକ୍ସେସଫୁଲ୍ ଯେଉଁମାନେ ହେଇଛନ୍ତି ଲାଇଫ୍ରେ, ତାଙ୍କର ବି ଏ ହାବିଟ୍ ମଧ୍ୟରୁ ସମସ୍ତଙ୍କ ପ୍ରାୟ ଇକ୍ୱାଲ୍ ଅଛି। ତେଣୁ ଆପଣ ଏ 10 ଟିପ୍ସ ସମ୍ପୂର୍ଣ୍ଣ ଭାବରେ ଫଲୋ କରନ୍ତୁ, ଦେଖିବେ ଆପଣ ସଫଳତା ପାଇବାରେ କିଛି ବି ପ୍ରୋବ୍ଲେମ୍ ହେବନି ଆଉ ସଫଳତା ବହୁତ ଜଲ୍ଦି ପାଇଯିବେ। ଟିପ୍ସ ନମ୍ବର 1, ସକାଳୁ ଜଲ୍ଦି ଉଠନ୍ତୁ। ଦେଖନ୍ତୁ, ଦୁନିଆରେ ଯେଉଁମାନେ ବି ବଡ଼ ମଣିଷ ହୋଇଛନ୍ତି, ଯେଉଁମାନେ ବି ସକ୍ସେସଫୁଲ୍ ହୋଇଛନ୍ତି, ଯେଉଁମାନେ ସଫଳତା ପାଇଛନ୍ତି, ସେମାନଙ୍କର ଅଭ୍ୟାସ ହେଲା ଜଲ୍ଦି ଉଠିବା, ସକାଳ 4:30ରୁ 5 ମଧ୍ୟରେ ଉଠିବା। ଏହାଦ୍ୱାରା କ'ଣ ହେଉଛି ନା, ଆପଣଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ରହିଲା, ସଫିସିଏଣ୍ଟ ଏନର୍ଜି ରହିଲା। ସଫିସିଏଣ୍ଟ ଟାଇମ୍ ରହିବା ଦ୍ୱାରା ଆପଣଙ୍କ କାର୍ଯ୍ୟ ଉପରେ ଅଧିକ ସମୟ ଦେଇପାରିଲେ, ଯାହାଦ୍ୱାରା କାର୍ଯ୍ୟଟା ସମ୍ପୂର୍ଣ୍ଣ ଭାବରେ ଠିକ୍ସେ ଆପଣ ତୁଲେଇ ପାରିଲେ, ଯାହାଦ୍ୱାରା ଆପଣ ସଫଳତା ପାଇବାରେ ବହୁତ ଫାଇଦା ହେଲା। କାରଣ ଆପଣ କାମରେ ଆପଣ ଅଧିକ ଟାଇମ୍ ଦେଉଛନ୍ତି, ତେଣୁ ଆପଣ କାମଟା ଭଲସେ କରିପାରୁଛନ୍ତି, ପ୍ରପରଲି କରିପାରୁଛନ୍ତି। ତେଣୁ ଆପଣ ଯଦି ସଫଳତା ପାଇବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଉଠନ୍ତୁ। ଟିପ୍ସ ନମ୍ବର 2, ନିଜ ଲକ୍ଷ୍ୟ ପାଇଁ କିଛି ନୂଆ ଶିଖିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏ ଦୁନିଆରେ ଯିଏ ବି ସକ୍ସେସ୍ ହେଇଛନ୍ତି, ସେମାନେ କିଛି ନା କିଛି ନୂଆ ଶିଖିଥାନ୍ତି, ଯାହାଦ୍ୱାରା ସେ ସଫଳତା ପାଇଛନ୍ତି। ତେଣୁ ଆପଣ ଯଦି କିଛି ନିଜ ଗୋଲ୍ ପାଇଁ କରିବାକୁ ଚାହୁଁଛନ୍ତି, କିଛି ନୂଆ ଶିଖିବାକୁ ଚେଷ୍ଟା କରନ୍ତୁ। ଧରିନିଅନ୍ତୁ ଆପଣ ଗୋଟେ ସ୍ପୋର୍ଟସମ୍ୟାନ୍ ହେବାକୁ ଚାହୁଁଛନ୍ତି, ଆପଣ କିଛି ଯେଉଁଟା ନୂଆ ଶିଖିବାକୁ ଚାହୁଁଛନ୍ତି ଶିଖିଯାଆନ୍ତୁ, ଯାହାଦ୍ୱାରା ଆପଣ ସ୍ପୋର୍ଟସମ୍ୟାନ୍ ହେବାକୁ ଚାହୁଁଛନ୍ତି ତ ସେଥିରେ ବହୁତ ସହାୟକ ହେବ। ଧରିନିଅନ୍ତୁ ଆପଣ ଗୋଟେ ଭଲ ଇଞ୍ଜିନିୟର ହେବାକୁ ଚାହୁଁଛନ୍ତି, ସେଥିପାଇଁ କିଛି ନୂଆ ଶିଖିବାକୁ ଚେଷ୍ଟା କରନ୍ତୁ। ଆପଣ ଭାବୁଥିବେ ମୁଁ ଯାହା ପଢ଼ିବି ସେଥିରୁ ହିଁ କିଛି ଶିଖିବି, ନା, ତା ବାଦ କିଛି ନୂଆ ଶିଖନ୍ତୁ, ଯାହାଦ୍ୱାରା ଆପଣ ସକ୍ସେସ୍ ହେବାରେ ବହୁତ ସହାୟକ ହେବ। ଟିପ୍ସ ନମ୍ବର 3, କମ୍ କୁହନ୍ତୁ, ଅଧିକ ଶୁଣନ୍ତୁ। ଦେଖନ୍ତୁ, ଆମ ସମାଜରେ ବିଭିନ୍ନ ପ୍ରକାର ମନୁଷ୍ୟ ବାସ କରନ୍ତି। ସେ ମନୁଷ୍ୟମାନଙ୍କ ମଧ୍ୟରୁ କିଛି ଲୋକ ଥାଆନ୍ତି ଶୁଣୁଥିବେ କମ୍ ଏବଂ କହୁଥିବେ ଅଧିକ। ତେଣୁ ଯଦି ଆପଣ ସକ୍ସେସ୍ ହେବାକୁ ଚାହୁଁଛନ୍ତି, କମ୍ କୁହନ୍ତୁ, ଅଧିକ ଶୁଣନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ଏନର୍ଜି ସଫିସିଏଣ୍ଟ ରହିବ ଏବଂ ଶୁଣିବା ଦ୍ୱାରା ଆପଣଙ୍କର ଜ୍ଞାନ ବି ମଧ୍ୟ ବଢ଼ିବ। ତେଣୁ ଯେଉଁମାନେ ବି ସକ୍ସେସ୍ ହୋଇଛନ୍ତି, ସେମାନେ କମ୍ କୁହନ୍ତି। ଆପଣ ନିଜେ ଦେଖନ୍ତୁ, ଯେଉଁମାନେ କମ୍ କୁହନ୍ତି ସେମାନେ ଅଧିକ ସକ୍ସେସ୍ ହୁଅନ୍ତି, ଆଉ ଯେଉଁମାନେ ଅଧିକ ଶୁଣନ୍ତି ସେମାନେ ମଧ୍ୟ ଅଧିକ ସକ୍ସେସ୍ ହୁଅନ୍ତି। ଆପଣ ନିଜେ ଫିଲ୍ କରିପାରିବେ। ଟିପ୍ସ ନମ୍ବର 4, ରିସ୍କ ନେବା ଶିଖନ୍ତୁ। ଦେଖନ୍ତୁ, ଏ ଦୁନିଆରେ ଯେଉଁମାନେ ବି ସଫଳତା ପାଇଛନ୍ତି ବା ସକ୍ସେସ୍ ହୋଇଛନ୍ତି, ହେଇପାରେ ସେ ପ୍ରଥମ ଥର ସଫଳତା ନ ପାଇପାରନ୍ତି, ସେ ଦ୍ୱିତୀୟ ଥର ମଧ୍ୟ ନ ପାଇପାରନ୍ତି, ତୃତୀୟ ଥର ମଧ୍ୟ ନ ପାଇପାରନ୍ତି, କିନ୍ତୁ ସେ ସଫଳତା ପାଇଛନ୍ତି। କେମିତି ନା ରିସ୍କ ନେବାରୁ ସେମାନଙ୍କ ପାଇଁ ସଫଳତା ଅତି ସହଜ ହୋଇପାରିଛି। କାରଣ ଆପଣ ଯଦି ପ୍ରଥମ ଥର ରିସ୍କ ନେଉଛନ୍ତି, ଯଦି ନ ପାଇଲେ ବି ସଫଳତା, ଆପଣଙ୍କ ପାଖରେ ଯେଉଁ କିଛି ଜ୍ଞାନଟା ଆସିଲା, ସେ ଜ୍ଞାନଟା ହିଁ ଆପଣଙ୍କୁ ସଫଳତା ପାହାଚ ଛାଡ଼ିକି ଆଉ ଗୋଟେ ପାଦ ଅଗ୍ରସର କରିବ। ତେଣୁ ଆପଣଙ୍କ ଲାଇଫ୍ରେ ଯଦି ରିସ୍କ ନ ନେବେ, ସଫଳତା ପାଇବାରେ ଆପଣଙ୍କୁ ବହୁତ କଠିନ ହେଇଯିବ, ଆପଣ କିଛି ଶିଖିପାରିବେ ନାହିଁ। ତେଣୁ ଲାଇଫ୍ରେ କିଛି ରିସ୍କ ନିଅନ୍ତୁ ଏବଂ ସକ୍ସେସ୍ ନିଶ୍ଚିନ୍ତ ପାଇବେ। ଟିପ୍ସ ନମ୍ବର 5, ଆପଣ ନିଜକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆପଣଙ୍କର ବେଷ୍ଟ ଟିଚର୍ ହେଉଛି ଆପଣ ନିଜେ। ଆପଣ ଯଦି ନିଜକୁ ନିଜେ ବୁଝିଗଲେ, ତାହେଲେ ଆପଣଙ୍କୁ ସଂସାରରେ କେହି ବି ହରାଇ ପାରିବେ ନାହିଁ ଆଉ ସଫଳତା ପାଇବାରେ କେହି ବି ରୋକିପାରିବେ ନାହିଁ। ଆପଣ ନିଜକୁ ଯଦି ନିଜେ ବୁଝିପାରୁନାହାନ୍ତି, ତାହେଲେ ଆପଣ ସଫଳତା ପାଇବାରେ ବହୁତ କଷ୍ଟ ହେଇଯିବ। ତେଣୁ ଆପଣଙ୍କର କ୍ୱାଲିଟି କ'ଣ, ଆପଣଙ୍କର ମଧ୍ୟରେ ଗୁଣ କ'ଣ ଅଛି, ଆପଣ ନିଜକୁ ଆଗେ ନିଜେ ବୁଝନ୍ତୁ, ତାହେଲେ ଆପଣ ସକ୍ସେସ୍ ପାଇବାରେ ବହୁତ ସହଜ ହେବ। ତେଣୁ ସର୍ବପ୍ରଥମେ ଆପଣ ନିଜକୁ ଚିହ୍ନନ୍ତୁ ଏବଂ ସକ୍ସେସ୍ ପାଇବାରେ ଆପଣ କେହି ବି ରୋକିପାରିବେ ନାହିଁ। ଟିପ୍ସ ନମ୍ବର 6, ସମୟକୁ ସଠିକ୍ ବ୍ୟବହାର କରନ୍ତୁ। ଦେଖନ୍ତୁ, ଆପଣମାନେ ଜାଣିଥିବେ ସମୟ ବହୁତ ବଳବାନ। ଆପଣଙ୍କ ପାଖରେ ସମୟ ଥିବ, ଆପଣ ଯଦି ତାକୁ ସଠିକ୍ ୟୁଜ୍ ନ କରିପାରିବେ, ତାହେଲେ ସେ ସମୟ ଥାଇକି ପୁରା ବେକାର ସହିତ ସମାନ। ଆପଣ ଯଦି ଚାହୁଁଛନ୍ତି କିଛି ଭଲ ମଣିଷ ହେବା ପାଇଁ, ଗୋଟେ ସଫଳତା ପାଇବା ପାଇଁ, ଗୋଟେ ସକ୍ସେସଫୁଲ୍ ମଣିଷ ହେବା ପାଇଁ, ତାହେଲେ ଆପଣ ସମୟକୁ ସଠିକ୍ ୟୁଜ୍ କରନ୍ତୁ। ଆପଣ ଜଲ୍ଦି ଉଠୁଥିବେ, ସମୟକୁ ଯଦି ୟୁଜ୍ ନ କରୁଥିବେ, ତାହେଲେ ସେଟାର କିଛି ମୂଲ୍ୟ ନାହିଁ। ତେଣୁ ଆପଣ ସମୟକୁ କିଭଳି ଭାବରେ ୟୁଜ୍ କରିବେ ସେଇଟା ନିଜେ ନୋଟ୍ କରନ୍ତୁ, ନଚେତ ନାହିଁ ନିଜେ ମାଇଣ୍ଡରେ ସେଟ୍ କରନ୍ତୁ, ମୁଁ ଏଇ ସମୟରେ ଏଇଆ କରିବି, ଯାହାଦ୍ୱାରା ଆପଣ ସଫଳତା ପାଇବାରେ ଅତି ସହଜ ହେଇଯିବ। ଟିପ୍ସ ନମ୍ବର 7, ଟଙ୍କା କମାଇବା ଶିଖନ୍ତୁ। ଦେଖନ୍ତୁ, ମନୁଷ୍ୟକୁ ଜୀଇବା ପାଇଁ ବହୁତ ଗୁଡ଼ିଏ ଉପାଦାନ ଆବଶ୍ୟକ ହୋଇଥାଏ। ସେଥିମଧ୍ୟରୁ ମନି ବା ଟଙ୍କା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଆପଣ ଯେକୌଣସି ଉପାୟରେ ହେଉନା କାହିଁକି ଟଙ୍କା କମାଇବା ଶିଖନ୍ତୁ।
ଯେକୌଣସି ଉପାୟ ଅର୍ଥ ନୁହେଁ ଯେ ଆପଣ ଅସତ ଉପାୟରେ କମେଇବେ ନା, ଆପଣ ଟଙ୍କା କମାଇବା ଶିଖନ୍ତୁ। ବିଜନେସ୍ ମାଧ୍ୟମରେ ହେଉ, ଜବ୍ ମାଧ୍ୟମରେ ହେଉ, ଯେକୌଣସି ଭଲ କାର୍ଯ୍ୟ କରି ଟଙ୍କା କମାଇବା ଶିଖନ୍ତୁ, ଯାହାଦ୍ୱାରା ଆପଣ ନିଜେ ବଞ୍ଚିପାରିବେ। ଆପଣ ବଞ୍ଚିଲେ ହିଁ ସକ୍ସେସ୍ ହେବା ପାଇଁ ଚେଷ୍ଟା କରିପାରିବେ। ଆପଣ ଯଦି ଟଙ୍କା ନ କମାଇବେ, ତାହେଲେ ଆପଣଙ୍କ ପାଖରେ ସକ୍ସେସ୍ ହେବାର ଉପାୟ ହିଁ ନଥିବ। ତେଣୁ ଆପଣ ଟଙ୍କା କମାଇବା ଶିଖନ୍ତୁ। ଟିପ୍ସ ନମ୍ବର 8, ନେଗେଟିଭ୍ ଲୋକଙ୍କୁ ନିଜ ଲାଇଫରୁ ଦୂରେଇ ଦିଅନ୍ତୁ। ଦେଖନ୍ତୁ, ଆମ ସମାଜରେ ବିଭିନ୍ନ ପ୍ରକାର ବ୍ୟକ୍ତି ଅଛନ୍ତି। ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ ଆମକୁ ସପୋର୍ଟ କରନ୍ତି, ଆଉ କିଛି ବହୁତ ଲୋକ ଅଛନ୍ତି ଯେଉଁମାନେ ଆମକୁ ପାଖରେ ଥାଇକି ମଧ୍ୟ ନେଗେଟିଭ୍ କଥା କୁହନ୍ତି, ଯାହାଦ୍ୱାରା ଆମର କନଫିଡେନ୍ସ ଲେଭେଲ୍ କମିଯାଏ। ତେଣୁ ଆପଣ ଯଦି ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି ବା ସଫଳତା ହେବା ପାଇଁ ଚାହୁଁଛନ୍ତି, ସେଇଭଳିଆ ନେଗେଟିଭ୍ ଲୋକଙ୍କୁ ଆପଣ ଲାଇଫରୁ କାଢ଼ିକି ବାହାରକୁ ଫିଙ୍ଗି ଦିଅନ୍ତୁ, ଯାହାଦ୍ୱାରା ଆପଣ ସକ୍ସେସ୍ ପାଇବାରେ ବହୁତ ସହଜ ହେଇଯିବ। ଯଦି ଆପଣ ତାଙ୍କୁ ପାଖରେ ରଖିବେ, ସେ ତ ସବୁବେଳେ ଆପଣଙ୍କୁ ନେଗେଟିଭ୍ କଥା କହିବେ, କେବେ ବି ପଜିଟିଭ୍ କଥା କହିବେ ନାହିଁ। ଆପଣ କନଫିଡେନ୍ସ ଲେଭେଲ୍ କମେଇବେ, ଯାହାଦ୍ୱାରା ଆପଣଙ୍କୁ ସଫଳତା ପାଇବାରେ ବହୁତ ବଡ଼ ବାଧା ରୋଗ କରିବ। କାରଣ ମାନସିକ ଚିନ୍ତା ହିଁ ଆପଣଙ୍କର ବହୁତ ବଡ଼ ଶତ୍ରୁ ଅଟେ। ସେମାନଙ୍କ କଥା ଆପଣଙ୍କୁ ଫିଜିକାଲି କିଛି କରିପାରିବେନି, ମେଣ୍ଟାଲି ହିଁ ଆପଣଙ୍କୁ ହଇରାଣ କରିବ। ତେଣୁ ଆପଣ ସେମାନଙ୍କୁ ନିଜ ଲାଇଫରୁ କାଢ଼ିକି ବାହାରକୁ ଫିଙ୍ଗି ଦିଅନ୍ତୁ। ଟିପ୍ସ ନମ୍ବର 9, ସୁସ୍ଥ ରୁହନ୍ତୁ। ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଯେଉଁ 8ଟି ପଏଣ୍ଟ କହିଲି ଆଗରୁ, ଏ ଯେଉଁ ପଏଣ୍ଟ ନମ୍ବର 9ଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଦେଖନ୍ତୁ, ଆପଣ ଯଦି ସୁସ୍ଥ ରହିବେ, ଏସବୁ ପଏଣ୍ଟ ଗୁଡ଼ାକୁ ଆପଣ ଫଲୋ କରିପାରିବେ। ତେଣୁ ଆପଣ ସର୍ବପ୍ରଥମେ ନିଜକୁ ସୁସ୍ଥ ରଖନ୍ତୁ। ଆପଣ ଯଦି ଏକ୍ସରସାଇଜ୍ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ। ଯଦି ଆପଣ ଜିମ୍ କରୁଛନ୍ତି, ଜିମ୍ କରନ୍ତୁ। ଖାଦ୍ୟଟାକୁ ସଠିକ୍ ଭାବେ ଖାଆନ୍ତୁ, ଯାହାଦ୍ୱାରା ଆପଣ ନିଜେ ସୁସ୍ଥ ରହିପାରିବେ। ସୁସ୍ଥ ରହିଲେ ହିଁ ଆପଣଙ୍କୁ ସଫଳତା କରିବାରେ ବହୁତ ସହାୟକ ହେବ। ସୁସ୍ଥ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣ ଯଦି ସୁସ୍ଥ ନ ରହିବେ, ଆପଣ ଲାଇଫରେ କିଛି କରିପାରିବେ ନାହିଁ। ସର୍ବପ୍ରଥମେ ଆପଣ ଦେହକୁ ଜଗନ୍ତୁ ଏବଂ ନିଜେ ସୁସ୍ଥ ରହିବାକୁ ଚେଷ୍ଟା କରନ୍ତୁ। ଟିପ୍ସ ନମ୍ବର 10, ସବୁବେଳେ ହସନ୍ତୁ ଏବଂ ଖୁସିରେ ରୁହନ୍ତୁ। ଦେଖନ୍ତୁ, ହସିବା ଅର୍ଥ ନୁହେଁ ଯେ ପାଗଳ ପରି ହସିବା। ହସିବା ଅର୍ଥ ଯେ ଖୁସି ରହିକି ହସିବା। ଆମେ ଏମିତି ଲାଇଫରେ ବହୁତ କିଛି କାର୍ଯ୍ୟ କରିବା, ଯାହାଦ୍ୱାରା ଆମକୁ ନିଜକୁ ସାଟିସ୍ଫ୍ୟାକ୍ସନ୍ ମିଳିବ, ଯାହାଦ୍ୱାରା ଆମେ ଖୁସି ରହିପାରିବା। କିଛି ଗରିବ ଲୋକଙ୍କୁ ହେଲ୍ପ କରିବା ହେଉ ବା କିଛି ଲୋକଙ୍କୁ ପ୍ରୋବ୍ଲେମ୍ ପଡ଼ିଥିଲେ ତାଙ୍କୁ ସାହାଯ୍ୟ କରିବା, ଯେକୌଣସି ଉପାୟରେ ହେଉନା କାହିଁକି, ଆପଣ ଆମ ଦ୍ୱାରା ଯେତିକି ସମ୍ଭବ ହେଇପାରୁଛି। ବା ଏମିତି ନେଗେଟିଭ୍ ଥଟ୍ ଆମ ମୁଣ୍ଡରେ ବହୁତ ଆସେ, ଯାହାଦ୍ୱାରା ଆମେ ମନ ଦୁଃଖ କରୁଥାଉ, ସେଗୁଡ଼ାକ ଆମ ଲାଇଫରୁ କାଢ଼ି ଫିଙ୍ଗିଦେବା, ଯାହାଦ୍ୱାରା ଆମେ ଖୁସିରେ ରହିପାରିବା। ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଯେଉଁ 10ଟି ଟିପ୍ସ କହିଲି, ଆକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଶୁଣନ୍ତୁ ଏବଂ ନିଜ ନୋଟବୁକ୍ରେ ୟାକୁ ଲେଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମନେ ରଖିବାରେ ବହୁତ ସହଜ ହେଇପାରିବ ଏବଂ ଆପଣ ଏହି 10 ଟିପ୍ସକି ଆପଣ ନିଜ ଲାଇଫରେ ୟୁଜ୍ କରିପାରିବେ। ଆଉ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।